ଦେଖ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ବର୍ତ୍ତମାନ ଏଠି ଅଛି କେଉଁଠି କୁହନି, ଗୋଟେ ଜଙ୍ଗଲ ଭିତରେ ଅଛି। ବୋଉ ଆଉ ବନ୍ଦନା ଆସିଛନ୍ତି କାଠ ପାଇଁ। ତ ଏଇନେ ଟାଇମ୍ ହେଇଗଲାଣି 10ଟା, ସାଢ଼େ 11ଟା। ତ ମୁଁ ଯାଇଥିଲି ଆଜି ପୋଖରୀ, ପ୍ୟାଣ୍ଟ ସାର୍ଟ ମେଞ୍ଚା କ'ଣ ଥିଲା ସଫା କଲି। ସଫା କରିକିରି ମାନେ ପୋଖରୀ ସଫା କରୁଛି, ବସ୍ ପଳେଇ ଆସିଲା। ବସ୍ରେ ବାବା ସାମାନ ପଠେଇଥିଲେ, ତ ସବୁ ସାମାନ ମାନେ ଅଧା ସଫା କରିଛି। ଆସିକି ସବୁ ସାମାନ ଓହ୍ଲେଇଲି, ଓହ୍ଲେଇକି ପୁଣି ଘରେ ଥୋଇଲି, ଥୋଇକି ପୁଣି ଯାଇଲି, ମାନେ ସଫା କରିକି ଗାଧେଇକି ଆସିଲି। ଆସିକି ଏଇନେ ଜଷ୍ଟ ଘରକୁ ପହଞ୍ଚିଲି। ବାବା ଆସିଲେ କି କହିଲେ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ସକାଳୁ ଗଲେଣି, ଯା। ତ ଚାଲ, ମୁଁ ବର୍ତ୍ତମାନ ଆସିଛି, ଗାଡ଼ି ଏଠି ରହିଲା। ତ ବୋଉ ଆଉ ମୋ ବନ୍ଦନା ସେ ଉପରେ କାଠ ଆଣୁଛନ୍ତି। ତ ଚାଲ, ଆଜି ଗାଁକୁ ଯିବାର ଥିଲା, ମାନେ ଆଜି ଯାଇ ହେବନି। କାଲି ଯେହେତୁ ମଙ୍ଗଳବାର ଅଛି, ଆଜି ବେପାର ଭଲ ହେବ। ତ ଆଜି ଗଲେ ବାବା ମନା କରୁଛନ୍ତି, ଆଜି ଯାନା, କାଲି ଯିବୁ। ତ ଦେଖିବା କ'ଣ ହେଉଛି। ମହୁଲ, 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 ମହୁଲ ଗଛ ଦେଖ, ମହୁଲ ଦେଖାଉଛି ଟିକେ। ଲୋକ ନେଇଗଲେଣି, ଗୋଟେ ଯାଉ ନାହିଁ। ଦେଖ, ଦେଖିଲ ନା? ଏ ପଡ଼ିଛି ରେ, ମହୁଲ ପଡ଼ିଛି ଦେଖ। ଏ ବହୁତ ଗୁଡ଼ାଏ ପଡ଼ିଛି ରେ ଭାଇ ମହୁଲ, ମହୁଲ ଫୁଲ, ମହୁଲ ଫୁଲ, ମହୁଲ ଫୁଲ। ଦେଖିଲ ମହୁଲ, ମହୁଲ ଗଛ ଦେଖ। ଲୋକ ଅଲରେଡ଼ି ଗୋଟେଇକି ନେଇଗଲେଣି, ବାକି ପଡ଼ିଛି ଆଉ କିଛି କିଛି ପଡ଼ିଛି ଆଉ ଦେଖ। ପଡ଼ିଛି ରେ, ମେଞ୍ଚାଏ ଖଣ୍ଡେ ପଡ଼ିଛି ମହୁଲ। ଦେଖୁନ, ମହୁଲ ମେଞ୍ଚାଏ ଖଣ୍ଡେ ପଡ଼ିଛି। ଦେଖିଲ, ମେଞ୍ଚାଏ ଖଣ୍ଡେ ମହୁଲ ପଡ଼ିଛି। ଆହୁରି ଏଗୁଡ଼ାରେ କେତେ ପଡ଼ିଛି। ମୁଁ ନେଇକି କ'ଣ କରିବି କ'ଣ, ଏଠି ପକେଇ ଦେଉଛି, ଯିଏ ଆସିଲା ସିଏ ନେଇକି ଯିବ। ଦେଖ, ବୋଉ ସେ ଉପରେ ପୁରା ଅଛନ୍ତି। ମୁଁ କେମିତି ଯିବି ଭାବୁଛି ଏଇନେ। ଏପଟେ ରୋଡ଼ ଅଛି ନେଇକି ଗାଡ଼ିଟା ସେଠି ନେଇଗଲେ ଭଲ ହେବ, ସେ ଆମ୍ବ ଗଛ ପାଖକୁ। ଚାଲ, ଗାଡ଼ିଟା ସେଠି ନେଇକି ପଳେଇବା, ଏଠି କାହିଁ ଥୋଇବା? ଚାଲ। ତ ଶୁଭମ ଅଛି ଘରେ, ତାର ଫିଲ୍ଡିଂ ଭଲ, ଗେମ୍ ଭଲ, ସେ ଭଲରେ ଭାଇ। ଆଜି ଯିବାର ଥିଲା ଗାଁକୁ, ଯାଇପାରୁନୁ ଆମେ। ଆଉ ଦେଖିବା, ଆଜି ଗୋଟେ ହଣ୍ଟେଡ଼ ବ୍ଲଗ୍ ହେବ ଭାବୁଛି। ରାତିରେ ବେପାର ସାରିକି ଆସିଲେ ଆମ ଗାଁରେ ଗୋଟେ ହଣ୍ଟେଡ଼ ଜାଗା ଅଛି, ଦେଖିବା ଯିବା ଭାବୁଛି କ'ଣ ହେଉଛି। ଚାଲ ଯିବା ବର୍ତ୍ତମାନ ସିଆଡ଼େ, ସେଇପଟେ ରୋଡ଼ ହେଇଛି, ଉପରକୁ ଯିବା। ଆଉ ବହୁତ ସିଆଡ଼େ ଅଛି ଦେଖ। ମୁଁ ବର୍ତ୍ତମାନ ଟିକେ ଆମ୍ବ ଖାଇଦେଉଛି, ଛୋଟିଆ ଆମ୍ବଟେ। ବୋଉ କୋଉଠି ଅଛି ଦଉନ। ଦେଖିଲ, ମୋତେ ଟିକେ ଆମ୍ବ ଖାଇବା ଇଚ୍ଛା ହେଲା। ଆମ୍ବ ଗଛ ଏଇଠି ଅଛି, ଆଉ ଛୋଟ ଛୋଟ ଆମ୍ବ ହେଇଛି। ହୁଁ, କ'ଣ ନା? ଆଉ କ'ଣ କାଜୁ ଲଗେଇବ ନା କ'ଣ ମ? ଗାଡ଼ିରେ ଯିବନି କାଠ ସବୁ।
ଲାଗୁଛି ବାପା।
ମଜା ଲାଗୁଛି ନା?
କି ଅବସ୍ଥାରେ ବାପା, ଆଗେ ଯାହା ବେଶୀ ଟେନସନ୍ ଟେନସନ୍।
କି ଜାଗା!
ଏବେ ଯିବା କେମିତି? ଗୋଡ଼ ହାତ ଖସିବ ନା।
ତୁ ଏବେ ଗୋଟେ ଥର ନଉଛୁ, ମୁଁ ତ ଚାରି ଥର ପାଞ୍ଚ ଥର ନେଇ ରଖି।
ଚପଲ ମୋର ଦେଖୁଛୁ ନା?
ସିଆଡ଼ୁ ଉପରେ ଆଡ଼ୁ ଆହୁରି।
ଟେନସନ୍ କଥା।
ଏ ଗଛ ଆଡ଼ୁ ଗଲୁନି ନା? ଏ ବା ଚାରିଟା ନବୁ ଆ। ମୋବାଇଲଟା କିଏ ରଖିବ? ମଜା ଲାଗୁଛି।
ହଇରାଣ କରୁଛନ୍ତି ହେଲା, କାଠ ବୁହାଉଛନ୍ତି, ସବୁ କାମ କରାଉଛନ୍ତି। ଆଉ ନାଇଁ ରେ, ଭୁବନେଶ୍ୱର ଗଲା ଠିକ ରହିବ କାମ। ଦିଦି, ମୁଁ ଯାଉଛି।
ମଜା ଲାଗୁଛି ବା, କେତେ ଆମ ଗାଁ ସିଆଡ଼େ ଅଛି ପୁରା।
ହଁ ରେ, ନା ନା, ଦେ ଦେ, ଓଜନ ହେଲାଣି।
ବାପରେ, ଏତେ
ଗାଡ଼ି ମୁଁ ସିଆଡ଼େ ଅଛି, ମୁଁ ଯୋଉ ଗାଡ଼ି ନେବାକୁ ଭାବୁଥିଲି, ଇଆଡ଼େ ମୁଣ୍ଡରେ ଭାବୁଛି। ନା ଦେ। ଆଉନ ରେ। ଇଏ ଗୋଟେ ହେଲା ଖ୍ରୀଷ୍ଟାନୀ ମଶାଣି ବାପା। ନାଇଁ ରେ, ପାଛିଆଡ଼େ ଯିବିନି। ଏଠି ଜଣକୁ ପୋତା ହେଇଛି, ସେଠି ଜଣକୁ, ସେଠି ଜଣକୁ, ସେଠି ସେଠି। ଏ ଭାଇ ଦେଖ, ଡେଡ୍ ବଡି ପୋତା ହେଇଛି ରେ ବାପା। ନେ ରେ ଶୁଭମ। ଇଏ ହେଲା ମଶାଣି, ମାନେ ମଣିଷକୁ ଏଠି ପୋତା ହେଇଛି, ପୋଡ଼ା ହଉନି କି ଖ୍ରୀଷ୍ଟାନୀ ମାନଙ୍କର। ଇଏ ଆମ ଘର ଗାଁ ପାଖରେ ଯିଏ ମଲା ତା ନାଁ ଲେଖା ହେଇଥାଉଛି, ଦେଖ। ପ୍ରମିଳା ନାୟକ ମୃତ୍ୟୁ ବୁଝିଲ? ମାନେ ଖ୍ରୀଷ୍ଟାନୀ ମାନଙ୍କର ମଶାଣି ଇଏ ହେଲା। ତ ଏଠି ଜଣକୁ ପୋତା ହେଇଛି, ସେଠି ବାପା, ଏଠି କେତେ ଏଠି ମୁଁ ଯୋଉଠି ଛିଡ଼ା ରହିଛି ସେଠି ବି ହେଇଥିବ ବାବା। ଏ ଜାଗାରେ ଏ ଚାଚା ଶୁଭମ, ଏଇଟା ଆସି ରାତିରେ କରିବା ଭିଡ଼ିଓ। ହଁ, ହାଡ଼ କଙ୍କାଳ ପୁଣି କାଢ଼ିବ ଦେଖ ବି। ଆଉ ମୁଁ ମରେଇବି ରେ ବାପା, ଆଉ ଗାଳି କରିବେନି କାହାର ହାଡ଼ କଙ୍କାଳ କାଢ଼ିବ। ଆମ ଶୁଭମ କହୁଛି କି କୁଡି ଶାବଳ ନେଇକି ଆସେ, ରାତିରେ ଭିଡ଼ିଓ ବନେଇବା, ସେ ଯେଉଁ ଯାହାକୁ ପୋତା ହେଇଛି ତାର ଡେଡ଼୍ ବଡ଼ି ବାହାର କରିଦେବା। ମୁଁ କହିଲି ଭାଇ, ଆମକୁ ରଖିବେ ନା। ଚାଲ ଭାଇ, କାଠ ବୋହି ବୋହି ଆଜି ଦିନ ପଳା। ଆଜ୍ଞା, ବାବା ସେପଟେ ଝିଅ ଡାକିଲା। ଯାଉ ଯାଉଛି, ବ୍ୟସ୍ତ କାହିଁ ହଉଛ? କାଠ ବୋହି ବୋହି ବାବା ଥକା ଲାଗୁଛି ରେ ଭାଇ। ବାବା, ମୁଁ ସମସ୍ତେ। ସେ ଶୁଭମ ଆସିଛି, ଗାଡ଼ିଟା ମୋର ନେଇକି ଯିବ। ଚାଲ, ଏଇଟା ଲାଷ୍ଟ ଲାଷ୍ଟ କାଠ ବୁହା ସରିଲା, ବାନ୍ଧୁଛନ୍ତି ସେଠି। ଓହୋ, କି ହାଲିଆ କୁହନି। ମାନେ ଏମାନେ ଶାନ୍ତିରେ ଭାଇ ଟିକେ ବି ରଖେଇ ବାସ କରି ଦେଉନାହାନ୍ତି, କେଉଁ ନା କେଉଁ କାମରେ ଲଗେଇ ଦେଉଛନ୍ତି ମୋତେ। ନା ରେ ଶୁଭମ? ଭଗବାନ, କ'ଣ କରିବି ଏମାନଙ୍କୁ, ଯେଉଁ ଯେକୌଣସି କାମରେ ଗୋଟେ ଲଗେଇ ଦେଉଛନ୍ତି ଏମାନେ। ଓହୋ, ଦେଖୁନା କେତେଟା ଭୁଜ ଭାଙ୍ଗିଥିଲ? ଇୟା ଏ ତାକୁ ଟିକେ ଦେଖେ ସିଆଡ଼େ। କାଁ ଆମ୍ବ? ଆମ୍ବ ଖାଉ ଶିବମ? ଦେ ପାଣ୍ଡା କେତେ।
ସିନ୍ଦୁର ସାରି ଦେ। କୋଉଟା ନେବି ଦୌଡ଼ି ବଳକା ହେଇଛି ମଲା ଭଳିଆ ବାଇବ।
ଇଆଡ଼େ
ଷ୍ଟପ୍ କରେ।
ହେଲା, ଆଉ ବାନ୍ଧୁନୁ।
ଠିଆ କହୁଛ, ମୁଁ କେତେ ମଣିଷ କରିବି ଖାଲି ମଣିଷ।
ଆମେ ଆଉ କେତେ ଲୋକ
କୋଉଟା କିଏ ଧରିବ? ନାଇଁ ରେ ବାବା, ମୁଁ ସେଟା ଧରିପାରିବିନି। କାଠ ଧରିଦେ ତୁ କହିନି। ଏ କଣ୍ଟା କିଏ ନବ? ମୁଁ ନେବି ସିନା। କଣ କହିଲେ?
ଆରେ, ଏଟା ପଡ଼ିଯାଇଛି କାଲି ଏ ଯୋଉ ଏଟାର
କଣଟା? ପ୍ୟାଣ୍ଟ?
ହଁ, ଏଇଟା ପଡ଼ିଯାଇଛି ଗୋଟେ, ସେଥିପାଇଁ ଟିକେ ଭଲ ଲାଗୁଛି। ଦେଖୁନୁ।
ନାଇଁ ତ।
ନା, ପଡ଼ିଯାଇଛି ଆଉ ସେଥିପାଇଁ ଇଏ
କଣଟା? କାଇଁ, କୋଉଠି ପଡ଼ିଯାଇଛି କହୁଛୁ?
ଏଇଟା ଆର।
ଆଇବେଲା।
କିଏ ଅଛି କି ରଚନା ଘର?
ତୁ ଟିକେ ପଇସା କଲେ ତତେ ଅଛି ନାହିଁ ଜଣା ଜଣା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ରଶ୍ମି ଘର ଗାଁରେ ହେଲା। ବର୍ଷା ହେଇଥିଲା, ଥଣ୍ଡା ଲାଗୁଛି, ଜ୍ୟାକେଟ୍ ବି ପିନ୍ଧିକି ଆସିଛି। ମୋ ଦେହ ଟିକେ ଭଲ ଲାଗୁନି। ପିଆଜ ନାହିଁ, ପିଆଜ ନାହିଁ। ତ ରଚନାର ବୋଉ ବହୁତ ଦିନ ହେଲା ଦେଖିନେ ନା ବ୍ଲଗ୍ରେ ଆସେ। ଏ ରଚନାର ବୋଉ, ଏଇ ଇଆଡ଼େ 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 ପାଣି ମାରିବାକୁ ଗଲେ କ'ଣ ମାଇଁ। ତ ମୁଁ ଅଛି ବର୍ତ୍ତମାନ ରଶ୍ମି ଘର ଗାଁରେ। ଜାଣିଥିବେ, କାଠକୁ ଯାଇକି ଯାଇକି ହାଲିଆ ଲାଗୁଛି, ବହୁତ ଥକା ଲାଗୁଛି ହେଲା, ଥକା ଲାଗୁଛି। ତ ପଳେଇବା ଜଲ୍ଦି ଜଲ୍ଦି। ବେପାର ଅଲରେଡ଼ି ହେଇଗଲାଣି ହେଲା, 3000 3500 ଖଣ୍ଡେ ଏମିତି ବେପାର ହେଇଛି। ଜ୍ୟାକେଟ୍ଟା ଗାଡ଼ି ଚଲେଇକି ଆଇଲା ବେଳକୁ ଗରମ ଲାଗେ, ଥଣ୍ଡା ଲାଗୁଛି ନହେଲେ ପିନ୍ଧି ଆସିଲି, କିନ୍ତୁ ଏବେ ଗରମ ଲାଗୁଛି ହେଲା। ତ ଏଇନେ ପଳେଇବି ଘରକୁ। ଏଇନେ ଟାଇମ୍ 7:30 ବାଜିଗଲାଣି। ଘରକୁ ଯାଉ ଯାଉ 8ଟା ହେଇଯିବ। ବହୁତ ଥକା ଲାଗୁଛି ସାଙ୍ଗମାନେ ଆକ୍ଚୁଆଲି। ଆଉ କେତେବେଳେ କେଉଁ କାମ କରୁଛି, କେହି ମାନେ ଲୋକ ବିଲିଭ୍ କରିପାରୁନି, ଏତେ କାମ ତୁ କେମିତି କରୁଛୁ, ହ୍ୟାଣ୍ଡେଲ୍ କରୁଛୁ, ଏମିତି ଭାବୁଛନ୍ତି ହେଲା। ତ କ'ଣ କରିବା, ଏଇ ତ ଜୀବନ। ଲାଇଫ୍ରେ ଧନ ସମ୍ପତ୍ତି ରୋଜଗାର କଲେ କ'ଣ ହେବ, ଖୁସି ନଥିବ। ସେଇଟା ଗୋଟେ ଲାଇଫ୍ର ବହୁତ ବଡ଼ ଗୋଟେ ଅପସନ୍ ରହିଯାଉଛି। ଯେତେ ଧନ ସମ୍ପତ୍ତି ରୋଜଗାର କଲେ କ'ଣ ହେବ, ଲାଇଫ୍ରେ ସୁଖ ଶାନ୍ତି ନଥିବ, ସେ ଜୀବନ କି ଜୀବନ ଭାଇ? ତ ଏମିତି ଚାଲିଛି ମୋ ଜୀବନଟା, ଦେଖିବା କ'ଣ ହେଉଛି। ତ ମୁଁ ବର୍ତ୍ତମାନ ରଶ୍ମି ଘର ଗାଁରେ ଅଛି ଆଉ ଏଠି ବେପାର ଅଲରେଡ଼ି ହେଇଗଲାଣି। ଏଇନେ ମୁଁ ଘରକୁ ବାହାରୁଛି ଯିବା ପାଇଁ। ତ ଶୁଭମ ଅଛି। କାଲି ୟା ତ ମୁଁ ବେପାର ଆସିପାରିବିନି, ଫୋନ୍ ତ ଭାଙ୍ଗି ଯାଇଛି ଜାଣିଥିବେ, ଆଉ ଗାଡ଼ିର ବି ଅବସ୍ଥା ବହୁତ ସାଂଘାତିକ ହେଲା। ତ ଗାଡ଼ି ବି ବନିଆ ହେବ ମୋତେ ପାଖାପାଖି କାଲି ବହୁତ ଗୁଡ଼ାଏ ପଇସା ଦରକାର ଅଛି। ତ କାଲି ଗାଡ଼ି ବନେଇବି, ମୋବାଇଲ ଫୋନ୍ ବନେଇବି, ଦେଖିବା। ହାଁ, ନା ବା, ନା ନେଇନି ବା। ତ କାଲି ଯିବି ଭାବୁଛି, ଦେଖିବା କ'ଣ ହେଉଛି। କାଲି ଯାଇକି ଗାଡ଼ି ବନେଇବାକୁ ଦେଇଦେଇକି ପୁଣି ମୁଁ ଯିବି ମୋବାଇଲ ବନେଇବା ପାଇଁ। ତ ଶୁଭମ ଅଛି, ତ ଯେମିତି ହେଲେ ତାକୁ ନେଇକି ଯିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ତ ଚାଲ, କ'ଣ କରିବା। ଦେଖ କେତିକି କମ୍ କମ୍ ସାମାନ ଟିକେ ଟିକେ ଅଛି ହେଲା, ସାମାନ ଟିକେ ଟିକେ ଅଛି, ମାନେ କମ୍ କମ୍ ରହିଗଲା ଆଉ ହେଲା।
ତ ଚାଲ, ଟମାଟୋ ବି କମ୍ ଅଛି। ରଶ୍ମି ତ ନାହିଁ ଗାଁରେ, ଜାଣିଥିବ, ରଶ୍ମି ନାହିଁ ହେଲା। ରଶ୍ମି ଥିଲେ ମୁଁ ଗୋଟେ ଅଧଘଣ୍ଟା 15 ମିନିଟ୍ ବସିଥାନ୍ତି, ଘଣ୍ଟାଟେ ବସିଥାନ୍ତି, ତାପରେ ଗପସପ ହେଇ ଯାଇଥାନ୍ତି। ସେ ତ ନାହିଁ, ଆଉ କ'ଣ କରିବା, ଏଇ ତ ଜୀବନ ସାଙ୍ଗମାନେ। ତ ଆପଣମାନେ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି, ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ପୁରା ଭିଡ଼ିଓ ପୁରା ଫୁଲ୍ ଦେଖ ହେଲା। କେତେ କଷ୍ଟ ମୋ ଲାଇଫ୍ରେ ଅଛି, କେତେ କଷ୍ଟ କରିବାକୁ ପଡ଼ୁଛି, ଆଉ ଏମିତି ଦୁଃଖ ସୁଖ ସବୁ ଏଭ୍ରିଥିଙ୍ଗ ମୋ ଲାଇଫ୍ରେ ଅଛି। ଆପଣମାନେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ପୁରା ସ୍କିପ୍ ନ କରିକି ପୁରା ଦେଖନ୍ତୁ। କେମିତି କ'ଣ ଗୋଟେ ଗରିବ ପିଲା କେମିତି ଚଳୁଛି, ସବୁ କିଛି କେମିତି ହ୍ୟାଣ୍ଡେଲ୍ କରୁଛି, ସବୁ ବୁଝିପାରିବେ। ଆଉ ତ ଚାଲ, ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି। ବହୁତ ଥକା ଲାଗୁଛି ସାଙ୍ଗମାନେ, ଆପଣ ଜାଣିଥିବେ। ଆଜି ତ କାଠ ପାଇଁ ଯାଇଥିଲି, ବୋଉ ହେରିକା ଯାଇଥିଲେ ତ ଯାଇଥିଲି, ଟିକେ ହେଲ୍ପ କଲି। ତ ଥକା ଲାଗୁଛି, ଏଇନେ ଗଲେ ଖାଇକି ଶୋଇବି ହେଲା। ଏବେ ଭିଡ଼ିଓ ଫିଡ଼ିଓ କିଛି ଏଡ଼ିଟିଂ କରିବିନି, ଯାହା ଏଡ଼ିଟିଂ କରିବି ଭୋରୁ ଉଠିକି କରିବି। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବଡ଼ ମାଙ୍କ ଘରଠି ସେଠି ବ୍ଲଗ୍ କରିବି ଭାବୁଛି, ସେଠି କରିବି, ୟା ତ ମୁଁ ଯଦି ଏଠି ଟିକେ ଲେଟ୍ରେ ବାହାରିବି ତ ଏଠି କରିଦେଇଯିବି। ତ ଓକେ, ବାଏ।